ବୁଝିଲ ସୁଲଗ୍ନା, ଯାହା ବି କୁହ, ଲୋକଟା ପେପର ୱାର୍କରେ ପୁରା ପକ୍କା। ଆରେ, ବିନା ବାର୍ଗେନିଂରେ ସେ ଯେଉଁ ପ୍ରାଇସ୍ଟା କୋଟ୍ କରିଛି, ଆମ ଗାଁ ଲ୍ୟାଣ୍ଡର ଆକ୍ଚୁଆଲି ପ୍ରାଇସ୍ଠୁ ଢେର ଅଧିକା।
କେତେ କୋଟ୍ କରିଛି?
4.8 କ୍ରୋଡ଼।
4.8 CR? ଆମର ଗାଁର ସେ ଯୋଉ ବନ, ସିଏ ତ କହୁଥିଲେ କେବଳ 4 କୋଟି ବୋଲି। ତମେ କହୁଛ ଆହୁରି 80 ଲକ୍ଷ ଅଧିକା। ବାପା ଆସିଲେଣି ବୋଧେ। ବାପା, ଆପଣ ଇନ୍ସୁଲିନ୍ ନେଇସାରିଲେଣି କି? ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ିଥାନ୍ତି।
ଟିକେ ରହ ମା। ବି ଅରୁ ଦେହ କେମିତି ଅଛି?
ତୁମର କ'ଣ ହେଇଛି କି?
ନାଇଁ, ଏଇ ଥଣ୍ଡାରୁ ତା ଦେହ ହାତ ଟିକେ ବିନ୍ଧା ହେଉଛି। ଏବେ ସେ ମେଡ଼ିସିନ ନେଇକି ଶୋଇଛି, କହିଲା ଉଠିଲେ ଖାଇବ।
ମୋ ମତରେ ଗୋଟେ ଟେଷ୍ଟ କରେଇଦେଲେ ଭଲ ହୁଅନ୍ତା, କାହିଁକିନା ଏ ସମୟରେ କୌଣସି ଭାଇରାଲ ଇନଫେକ୍ସନକୁ ଏତେ କାଜୁଆଲି ନେବାଟା ଠିକ୍ ନୁହେଁ।
ଠିକ୍ କହିଛୁ। ଆରେ ମା, ତୋ ମା ପାଖକୁ ବେଶୀ ସମୟ ଯିବୁନି ହେଲା, ବେଶୀ ମିଶାମିଶି କରିବୁନି। ତାର ଆଗ ଟେଷ୍ଟ ହେଇଯାଉ, ରିପୋର୍ଟ ଆସିଯାଉ, ତାପରେ ଯାଇ ଯୋଉ କଥା। ସଂଗ୍ରାମ।
ହଁ ବାବା।
ତୁ ଟିକେ ଭାଉଜର ଗୋଟେ ଟେଷ୍ଟ ଆରେଞ୍ଜମେଣ୍ଟ କରିଦେ। ଏଇ ସମୟକୁ ତ ସଞ୍ଜୁ ବି ଘରେ ନାହିଁ।
ଠିକ୍ ଅଛି ବାବା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଜିନିଷର ଆରେଞ୍ଜମେଣ୍ଟ କରେଇଦେବି।
ଆଚ୍ଛା, ତୋର ବି ତ ଟେଷ୍ଟ ହବ। ମା ସହିତ ଯୋଉ ସବୁବେଳେ ଚିପକିକି ରହୁଛୁ, ତୋ ନାକରେ ବି ଗୋଟେ ଏତେ ବଡ଼ ପ୍ଲାଷ୍ଟିକ୍ ଷ୍ଟିକ୍ଟେ ପଶିବ, ଭାରି କଷ୍ଟ ହବ।
ମୋ ମାମାଙ୍କୁ କ'ଣ କୋଭିଡ ହେଇଥିବ?
ହେଇଥାଇପାରେ। ମୁଁ ତୋ ପାଖରେ ଛିଡ଼ା ହେବିନି ଲୋ ମା, କାଳେ ସେ ଭାଇରସ୍ ତୋ ପାଖରୁ ମୋତେ ଡେଇଁ ପଡ଼ିବ।